ଲୁଲୁ ସଞ୍ଜୟ ବିବାଦ ଘନେଇବାରେ ଲାଗିଛି। କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ବିରୋଧରେ ମନ୍ତ୍ରୀ ସଞ୍ଜୟ ଦାସବର୍ମା ସମର୍ଥକଙ୍କ ବାଇକ୍ ରାଲି। ଲୁଲୁଙ୍କୁ ଗିରଫ ଦାବିରେ ଡିଜିଙ୍କୁ ସ୍ମାରକପତ୍ର ଦେଇଛନ୍ତି ସଞ୍ଜୟଙ୍କ ସମର୍ଥକ। ଲୁଲୁ ସଞ୍ଜୟ ଏଟି ଗ୍ରୁପ ମୁଖ୍ୟଙ୍କଠାରୁ ପାଜେରୋ ଗାଡ଼ି ନେଇଥିବା ନେଇ ଯେଉଁ ଅଭିଯୋଗ ଆଣିଛନ୍ତି, ତାହା ଭିତ୍ତିହୀନ ବୋଲି ସଞ୍ଜୟଙ୍କ ସମର୍ଥକ ଦାବି କରିଛନ୍ତି।
ଗତକାଲି ଲୁଲୁ ସମର୍ଥକଙ୍କ ବ୍ରହ୍ମଗିରି ବନ୍ଦ ପାଳନ ପରେ ଆଜି ସଞ୍ଜୟ ଦାସ ବର୍ମାଙ୍କ ସମର୍ଥକଙ୍କ ଶକ୍ତି ପ୍ରଦର୍ଶନ। ବ୍ରହ୍ମଗିରିରେ ସଞ୍ଜୟଙ୍କ ସମର୍ଥକ ବାହାର କରିଥିଲେ ବାଇକ୍ ରାଲି। ପୁରୀରେ ପହଞ୍ଚିବା ପରେ ସେମାନେ ସିଂହଦ୍ୱାର ଆଗରେ ଲୁଲୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ରାଲି ପୁରୀରୁ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ଏଠାରେ ପ୍ରସ୍ତୁତ ହୋଇ ରହିଥିବା ସମର୍ଥକମାନେ ପୁନର୍ବାର ଲୁଲୁ ମହାପାତ୍ରଙ୍କ କୁଶପୁତ୍ତଳିକାରେ ନିଆଁ ଲଗାଇଥିଲେ। ଏହାପରେ ରାଲି କଟକ ଅଭିମୁଖେ ଯାଇଥିଲା। ଲୁଲୁ ମହାପାତ୍ର ଯେଉଁ ଅଭିଯୋଗ ଆଣିଛନ୍ତି, ସେଥିରେ ସତ୍ୟାସତ୍ୟ ନାହିଁ ବୋଲି ସଞ୍ଜୟଙ୍କ ସମର୍ଥକ ଅଭିଯୋଗ କରିଛନ୍ତି। ତୁରନ୍ତ ଲୁଲୁଙ୍କୁ ଗିରଫ ଦାବିରେ ସେମାନେ ପୁଲିସ ଡିଜିଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ବ୍ରହ୍ମଗିରିର ପୂର୍ବତନ ବିଧାୟକ ବାରମ୍ବାର ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ପରେ ସେ ଆଜି ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ମନ୍ତବ୍ୟ ଦେଇ ବ୍ରହ୍ମଗିରି ଅଞ୍ଚଳ ତଥା ସାରା ରାଜ୍ୟରେ ଏକ ଅଶାନ୍ତି ବାତାବରଣ ସୃଷ୍ଟି କରୁଛି। ଆମେ ଆଜି ଡିଜି ଅଫିସରେ ଆଜି ଡିଜିଙ୍କୁ ମେମୋରାଣ୍ଡମ୍ ଦେବାକୁ ଆସିଛୁ। ଡିଜି କହିଲେ ମୁଁ ଆବଶ୍ୟକ ସ୍ଥଳେ ପଦକ୍ଷେପ ନେବି।
ଗତକାଲି ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା ଦାବିରେ କଂଗ୍ରେସ ପକ୍ଷରୁ ବ୍ରହ୍ମଗିରିରେ ବନ୍ଦ ପାଳନ କରାଯାଇଥିଲା। ସଞ୍ଜୟ ଦାସ ବର୍ମା ଏଟି ଗ୍ରୁପ୍ ଠାରୁ ଏକ ପଜେରୋ ଗାଡ଼ି ଉପହାର ପାଇଥିବା ନେଇ ପୂର୍ବତନ କଂଗ୍ରେସ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର ଅଭିଯୋଗ କରିଥିଲେ। ଏହାକୁ ନେଇ ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା।
ଦ୍ୱିତୀୟ ପ୍ରସଙ୍ଗ, ବ୍ରହ୍ମଗିରି ଅଞ୍ଚଳରେ ଅଶାନ୍ତିର କାରଣ ମୁଁ ହେଇଛି। ଆଙ୍ଗୁଠି ଟେକି କିଏ କହିଦେବ ଗୋଟେ ସିଙ୍ଗଲ ଇନସିଡେଣ୍ଟରେ ମୁଁ ଇନଭଲ୍ଭ ଥିଲି, ଗୋଟେ ସିଙ୍ଗଲ ଇନସିଡେଣ୍ଟ କରେଇଛି, ଗୋଟେ ସିଙ୍ଗଲ ଇନସିଡେଣ୍ଟରେ ଅଶାନ୍ତିର ବାତାବରଣ ମୁଁ ବ୍ରହ୍ମଗିରିରେ ଖେଳେଇଛି ଏବଂ ଓଡ଼ିଶାରେ ଖେଳେଇଛି।
ଦୁଇ ହେଭିୱେଟ୍ ଲୁଲୁ ମହାପାତ୍ର ଓ ସଞ୍ଜୟ ଦାସ ବର୍ମାଙ୍କ ବିବାଦ ଆଉ କେବଳ ବ୍ରହ୍ମଗିରିରେ ସୀମିତ ହୋଇ ରହିନାହିଁ। ଆଗକୁ ଏହି ବିବାଦ କି ମୋଡ଼ ନେଉଛି, ତା ଉପରେ ନଜର। ବ୍ରହ୍ମଗିରିରୁ ରବି ପୂଜାରୀଙ୍କ ସହ ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ନିରଞ୍ଜନ ରେଡ୍ଡି ଓ କଟକରୁ ନବେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।